Friends, good morning. ନୂଆ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ଦିଶାକୁ ଦେଖ, ଦିଶାର କି ଅବତାର। ଦିଶା ସ୍କୁଲ ପାଇଁ ରେଡ଼ି ହେଇଲାଣି। ବାସ୍, ଦିଶାକୁ ଖୋଉଛି ଛତୁଆ କ୍ଷୀର। ତ ସେ ଖାଇଲେ ମୁଁ ଯିବି ତାକୁ ଛାଡ଼ିକି ଆସିବି। ହଜବେଣ୍ଡ ନାହାନ୍ତି, ସେ ତାଙ୍କ ଡ୍ୟୁଟିରେ ପଳେଇଛନ୍ତି ବାହାରକୁ। ତ ଆମେ ମା ଝିଅ ସବୁ ଅଛୁ। ବଡ଼ ଝିଅ ଗଲା ଜଷ୍ଟ। ଆକୁ ଏବେ ରେଡ଼ି କରିକି ମୁଁ ଖୋଉଛି। ଖୋଇଲେ ଆକୁ ନେଇକି ମୁଁ ଛାଡ଼ିବି। ତ ଏ ପିଲାଟା ଜଲ୍ଦି ଖାଉନି କିଛି ନାହିଁ, ମୋତେ ଲାଗୁନି ଖାଇକି ଯାଇପାରିବ ବୋଲି। ବସିଛି, ତା ପାଇଁ ମୁଁ ଟିଭି ବି ଲଗେଇଛି, ବଟ୍ ତାର ଖାଇବା ଆଉ ଯାଉନି। ତ କ'ଣ କରିବି, ଆକୁ ଖୁଏଇବି, ଯିବି ଛାଡ଼ିକି ଆସିବି। ଆଉ ସକାଳର କିଛି ବି କାମ ହେଇନି, ଧୀରେ ଧୀରେ ହେବ। ତ ସେଇଆ, ଚାଲନ୍ତୁ ଦିଶାକୁ ଖୁଆଇଦେବା। ଦିଶା, ଦିଶା ଦେଖ, ଦିଶାର କି ବ୍ୟାଡ୍ ହ୍ୟାବିଟ୍ ଦେଖ, କାଢ଼ିଦେଲା ରେ। ତ ସେଇଆ, ଚାଲନ୍ତୁ ମୁଁ ଦିଶାକୁ ଖୁଆଇ ଦିଏ। ଦିଶା ପାଇଁ ଛତୁଆ ଆଣିଛି, ଦିଶା ଖାଉଛି ଛତୁଆ। ତ ସାଙ୍ଗମାନେ, ମୁଁ ଯାଉଛି ଟିକେ ଗେଟ୍ ବାହାରକୁ, ମାଛ ନେଇକି ଆସିବି। କାହିଁକିନା ଭାବିଥିଲି କାଲିକି ଆଣିବି, କିନ୍ତୁ କାଲି ବୁଧବାର, ଆଉ ବୁଧବାରଟାରେ ପଡ଼ୁଛି ଆମର ଗଣେଶ ଚତୁର୍ଥୀ। ତ ମୁଁ ଭାବିଲି ଆଜି ଯାଇକି ନେଇକି ପଳେଇ ଆସେ। ଦେଖନ୍ତୁ କଲୋନୀ କେତେ ସାଫ ସୁତୁରା ହେଇଗଲାଣି। ଆଉ ସେଥିପାଇଁ ଭାବିଲି ଆଜି ଟିକେ ଛୁଆମାନଙ୍କୁ ଖୁଆଇଦିଏ। ଆଉ ଏ ଗେଟ୍ ବାହାରେ ହିଁ ବିକ୍ରି ହେଉଛି, ତ ଆଣିବା। ଆଉ କଲୋନୀ ଦେଖନ୍ତୁ, କଲୋନୀ ମାନେ ମସ୍ତ କଲୋନୀ ଆମର, ପୁରା ସାଫ ସୁତୁରା। ସକାଳର ଭ୍ୟୁ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଫାଇନାଲି ଧରିକି ଆସିଲି ଚିକେନ୍, ଫିସ୍। ଫିସ୍ ତ ଜିଅନ୍ତା ମାଛ ନଥିଲା ବୋଲି ମୁଁ ଆଣୁନଥିଲି, ବଟ୍ ଦିଶା ନା, ଦିଶା ଚିକେନ୍ ଜମା ଭଲ ପାଏନି ଏବେ ଖାଇବା ପାଇଁ। ସେ ଖାଲି ଆଳୁ ଟିକେ ଖାଇବ। ତ ମୁଁ ଭାବିଲି ସେଇ ମାଛ ନହେଲେ 4 ପିସ୍ ନେଇକି ପଳେଇ ଆସେ। ତ ତା ପାଇଁ ମାଛ 4 ପିସ୍ ନେଇକି ଆସିଛି। ଆଉ ଚିକେନ୍ ତ ଏଥିରୁ ଚିକେନ୍ଟା ଦେଖୁଥିଲେ ନା, ଯେଉଁ ମାଂସ ପିସ୍ ଗୁଡ଼ା ମୁଁ ତାକୁ ପତଳା ପତଳା କାଟିକି ଆଣିଛି, ସେଇଟା ଆଉ ଗୋଟେ ଦିନ ହେବ। ତ ଚାଲନ୍ତୁ ଧୋଇ ଧୁଆଇକିରି ଜଲ୍ଦି ରୋଷେଇ କରିବା। ଆଉ ମାଛଟା ଆଜି ଟିକେ ଅଲଗା ପ୍ରକାର କରିବି ଭାବୁଛି, ବାଇଗଣ ଆଳୁ ସବୁ ଦେଇକି ବନେଇବି ମାଛଟା, ମୋତେ ଭାରି ପସନ୍ଦ ସେମିତି। ତ କରିବା, ଚାଲନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଉ ମାଛ ପାଇଁ ଦୁଇଟା ଯାକ ପାଇଁ ମୁଁ ମସଲା ନେଇଯାଇଛି। ମାଛ ପାଇଁ ତ ମୁଁ ସୋରିଷ ବଟା ଦେବି, ତ ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ଟମାଟୋ ଏକାଥରେ ବାଟିଦେବି। ଆଉ ଏଇଟା ଚିକେନ୍ ପାଇଁ ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା, ଡାଲଚିନି ଟିକେ ଆଉ ଇଲାଇଚି ଟିକେ ନେଇଯାଇଛି। ତ ତାକୁ ଏକାଥରେ ମୁଁ ପେଷ୍ଟ କରିଦେବି। ଏଠି ଦେଖନ୍ତୁ ଆଳୁ ବି ଛଡ଼େଇ ଦେଇଛି, ଆଉ ଇଏ ବି ପିଆଜ ବି ଛଡ଼େଇକି ରଖିଦେଇଛି, ଯାହା ଯାହା ଦରକାର। ଆଉ ଏଠି ଦେଖନ୍ତୁ ମୁଁ ଚିକେନଟାକୁ ଏଠି ଟିକେ ଗୋଳା ଗୋଳି କରିକି ରଖିଦେବି, ସେ ଭଲସେ ମ୍ୟାରିନେଟ୍ ହେଇଯିବ। ତ ଟିକେ ଦହି, ଲୁଣ, ହଳଦୀ ଆଉ ଏଠି ମସଲାଟା ବାଟିଥିଲି ନା, ଆଉ ଟିକେ ସୋରିଷ ତେଲ ଦେଇକି ମୁଁ ତାକୁ ଗୋଳେଇକି ଫ୍ରିଜରେ ରଖିଦେବି। ବେଶୀ ସମୟ ତ ମୋ ପାଖରେ ଟାଇମ୍ ନାହିଁ, ତ ଏ ମାଛ ହେଲା ଭିତରେ ଯେତିକି ସମୟ ସେ ହୋଇକି ରହିବ, ତ ସେୟା ଆକୁ ଭଲସେ ଗୋଳେଇ ଦେବା। ଆଉ ୟାକୁ ନେଇକି ମୁଁ ଫ୍ରିଜରେ ରଖିଦେବି। ମାଛ ବି ଆଣିଛି, ତ ମାଛକୁ ବି ଭାଜିକି ତାକୁ ମୁଁ ତରକାରୀ କରିଦେବି। ଟିକେ ଆଳୁ ବାଇଗଣ ସବୁ ପକେଇକିନା ତାକୁ ତରକାରୀ ପକେଇକି କରିବି। ତ ସେଇଆ। ଆଉ ଆକ୍ଚୁଆଲି କହିବାକୁ ଗଲେ ମାଛର ଟେଷ୍ଟ ମୋତେ ଏତେ ଭଲ ଲାଗିଲାନି। ଆନ୍ଧ୍ରା ମାଛ ତ ସେ କହୁଥିଲା, ଆଉ ଜିଅନ୍ତା ବି ନଥିଲା, ତ ମୋତେ ଏତେ ଭଲ ଲାଗିଲାନି। ଆମମାନେ ତ ସବୁବେଳେ ଜିଅନ୍ତା ଖାଇ ଖାଇ ମାନେ ତାର ଗୋଟେ ଅଲଗା ଟେଷ୍ଟ। ତ ଏଇଟା ଯେହେତୁ ଆନ୍ଧ୍ରା ମାଛ, ମୋତେ ବିଲକୁଲ ଭଲ ଲାଗିଲାନି, ଆର ଟେଷ୍ଟ ଏତେ ମାନେ ଟେଷ୍ଟି ଲାଗିଲାନି। ଆଉ ଏଠି ଦେଖନ୍ତୁ ମାଛ ଭଜା ତ ବସେଇ ଦେଇଛି। ଏ ଭିତରେ ମୁଁ ଟିକେ ଚକୁଳି ବି ଖାଇଦିଏ, କାହିଁକିନା ମୁଁ ଏ ଯାଏଁ ଖାଇବି ନାହିଁ, ତ ପେଟ ଜଳାପୋଡ଼ା ହେଲାଣି, ତ ଟିକେ ଫାଷ୍ଟ ଖାଇଦିଏ, ତାପରେ କାମ କରିବି।
ଚକୁଳି ଟିକେ ସମୟ କ'ଣ ବସି ପଡ଼ିଲି, ଖାଲି ଯଦି ବସି ପଡ଼ିଲେ କିଛି କାମ ହେବନି। ତ ଆଜି ପ୍ଲାନ୍ ହେଇଛି ସକାଳେ ବସି ପଡ଼ିଛି ଟିକେ, ଏବେ କାମ ଜୋରଦାରିଆ। ମାଛ ଭଜା ବସେଇଛି। ଦିଶାକୁ ମାଛ ପସନ୍ଦ, ଦିଦିକୁ ମାଛ ନାହିଁ। ଯଦି ଖାଏ ହେଲେ ଚିକେନ୍ ବେଶୀ ପସନ୍ଦ, କିନ୍ତୁ ଦିଶା ଚିକେନ୍ ଖାଏନି।
ଚାଲନ୍ତୁ ଦୁଇପଟେ ଦୁଇଟା ବସେଇଦେଲି, ତ ଚଟାଚଟ ସବୁ କାମ କରିଦେବା। ଆଳୁ ବାଇଗଣକୁ ବି ମୁଁ ଟିକେ ତାୱାରେ ଫ୍ରାଏ କରିଦେଉଛି, ମାନେ ଟିକେ ହାଲକା ଟିକେ ତେଲ ପକାଇକି ତାକୁ ଭାଜି ଦେଉଛି। ଆଉ ସେପଟେ ମାଛ ବସେଇବି। ତ ମାଛ ଭଜା ହେଇଗଲାଣି, ତ ସେଇଥିରେ ହିଁ ମୁଁ ଆଳୁ ବାଇଗଣକୁ ଟିକେ ଭାଜି ଦେଉଛି, ଟିକେ ଲୁଣ ହଳଦୀ ଦେଇକିରି। ଆଉ ଦେଖନ୍ତୁ ସେପଟେ ମାଛ ପାଇଁ ମୁଁ ବସେଇଛି, ତ କ'ଣ କ'ଣ ନେଉଛି ନା, ତେଲ ଯେମିତି ଫୁଟେଇବା କଥା ନର୍ମାଲି ଯେମିତି ଆମର ଘରେ ହୁଏ, ଟିକେ ଫୁଟଣ ଦେଇଦେଲି। ହଁ, ଟିକେ କଳା ଜିରା ବି ଫୁଟେଇଥିଲି, ଆଉ ପିଆଜ ଫିଆଜ ଦେଇକି କରିପତ୍ତା ଦେଇକି ତାକୁ ମୁଁ ଭଲସେ ଟିକେ ଫ୍ରାଏ କରିଦେବି। ତାପରେ ଯେଉଁ ମସଲା ବାଟିଥିଲି ତାକୁ ଦେଇକି ତାକୁ କଷିଦେବି, ତ ଚଟାଚଟ ହେଇଯିବ। ଆଉ ଏଇପଟେ ଭଜା ହେଇଗଲା ପରେ ନା, ଏଇପଟେ ମୁଁ ପ୍ରେସରଟା ବି ବସେଇକି ଚିକେନଟାକୁ ବି ଟିକେ କରିଦେବି।
ତ ଏଠି ଦେଖନ୍ତୁ, ଦେଖାଉଥିଲି, ଭଜା ଭଜି ସବୁ ହେଇଗଲା। ସେପଟେ ମସଲା ବି କଷା, ମସଲାକୁ ତ ବେଶୀ କଷିବାନି, ତ ହାଲକା ଟିକେ ତାକୁ ଫ୍ରାଏ କରିବା। ତ ସେ ଦେଖନ୍ତୁ, ମସଲା ଦେଇଦେଲି। ଆକୁ ଭଲସେ ଟିକେ ଫ୍ରାଏ କରିଦେବା, ମାନେ ଟିକେ ହିଁ ହାଲକା ଫ୍ରାଏ କରିବା। ବେଶୀ ଫ୍ରାଏ କଲେ ଏଇ ଯେଉଁ ସୋରିଷ ବଟା ପିତା ହେଇଯାଏ। ତ ଟିକେ ହାଲକା ସଟେ କରିକି ସବୁ ଦେଇଦେବା, ବାସ୍ ହେଇଯିବ ଇଏ। ଆଉ କ'ଣ, ଲୁଣ ହଳଦୀ ସବୁ ପକାଇଦେବା ଏକାଥରେ, ଯାହା ଯାହା ଦରକାର। ଦେଖନ୍ତୁ, ଏଠି ମୁଁ ଆଳୁ ବାଇଗଣ ସବୁ ପକାଇଦେଲି। ତ ୟାକୁ ଆଳୁଟା ତ ଭଲସେ ସିଝି ନାହିଁ ନା, ବାଇଗଣଟା ତ ସିଝିଯିବ, କିନ୍ତୁ ଆଳୁଟା ଭଲସେ ସିଝି ନାହିଁ, ତ ତାକୁ ଦେଇଦେଲି। ଆଉ ଟିକେ ପାଣି ବି ଦେଇ ଦେଇଥିଲି। ଏପଟେ ଦେଖନ୍ତୁ, ଚିକେନ୍ ପାଇଁ ବି ମସଲା ମୁଁ ପିଆଜକୁ ଭଲସେ ତେଲରେ ଭାଜି ଦେଇଛି। ଆଉ ଚିକେନ୍ ଯେଉଁ ରଖିଥିଲି ନା, ସେଇଟାକୁ ଦେଇଦେଲି। ଚିକେନ୍ ହଉ କି ମଟନ୍ ହଉ, ଆପଣ କଷିଲେ ହିଁ ତା'ର ଟେଷ୍ଟ ଆସିବ। ତାକୁ ସେପଟେ କଷା ପାଇଁ ବସେଇ ଦେଇଛି। ଏପଟେ ମୁଁ ପଳେଇ ଆସିଲି, ଟିକେ କପଡ଼ା ଫପଡ଼ା ଫୋଲ୍ଡ କରିଦେବି। କପଡ଼ା ତ ଘରେ ସଫା ହୁଏ, କିନ୍ତୁ ତା'ର ମାନେ କେବେ ସିଏ ଫୋଲ୍ଡ ହେଇକି ତା ଜାଗାକୁ ଯିବ ମୁଁ ଜାଣିନଥାଏ। ତ ସେୟା 2 ଦିନ ହେଲା କପଡ଼ା ପଡ଼ିଛି, ତ ମୁଁ ୟାକୁ ସବୁ ଫୋଲ୍ଡ କରିକି ରଖେ। ଭିତରେ ଭିତରେ ବହୁତ କାମ ହୁଏ, ଯେଉଁଟାକି କ୍ୟାମେରା କ୍ୟାପଚର୍ କରି ହୁଏନି, କାହିଁକିନା ସବୁ କାମ ନିଜେ କଲାବେଳୁ ବିଲକୁଲ ବି ହୁଏନି। ତ ସେୟା ତ ଚାଲନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରିଦିଏ, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖେଇବା। ଆଉ ଜଲ୍ଦି କାମ ସାରିକି ଦିଶାକୁ ବି ଆଣିବାକୁ ଯିବାକୁ ପଡ଼ିବ। ଆଉ ଏ ଯାଏ ମୁଁ ଗାଧେଇବି ନାହିଁ। ତ ସେୟା ସବୁ ଚାଲିଛି। ଆଉ ବାବୁ ତ ନାହାନ୍ତି ଆମର, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଚିକେନ୍ ବଢ଼ିଆ ସେ କଷି ହେଲାଣି। ଜଷ୍ଟ ଗୋଟେ ସିଟି ହେଇଯିବ। ଏଠି ଦେଖ, ମାଛ ବି ହେଇସାରିଛି। ସେଠି ଭାତ ଗାଳିଛି, ବାସ୍। ଚାଲ କୁଇକଲି। ମାମା ତାତି ଯିବ ରେ ପିଚ।
வெயிட் பண்ணுங்க. ஸ்லோவா ஸ்லோவா ஏறு.
ତାତି ଥିବ ବାବା। ତାତି ଥିବ ବାବା, ତାତିଛି। ଚାଲ। ଦିଶା ଏଠି ଟିକେ ଖେଳିବ ଯିବ, ଦିଶାର ନହେଲେ ମନ ପୁରିବନି। ବଡ଼ଟାରେ ଚଢ଼ିଛି ଏ ବଡ଼ଟା। ଏକ ତ ଦୋକାନ ଚାଲ, ନହେଲେ ପାର୍କ ଚାଲ। ତ ଦୋକାନଠୁ ଭଲ ପାର୍କ ନେଇକି ଟିକେ ବୁଲେଇ ଦେବି। ଦୋକାନରେ ଅଯଥା ଯାଇକି ଅନହେଲ୍ଦି ଜିନିଷ ଗୁଡ଼ାକ ଖାଇବ। ତ ଫ୍ରେଣ୍ଡସ୍, ଖାଇବାକୁ ଘିନି ଆଣିଛି, କାହିଁକିନା ଭୋକ ପ୍ରବଳ ହେଲାଣି। ଦିଶାକୁ ଖୋଇ ସାରିଲି, ଦିଶା ବସି ଟିଭି ଦେଖୁଛି, ପଛେ ଟିଭି ଲାଗିଛି ନା ଦେଖୁଛି। ଆଉ 1:15 ହେଲାଣି।
ଗୋଟେ 40-45 ବେଳକୁ ବଡ଼ ଝିଅ ଆସିବ, ତ ମୁଁ ଖାଇ ଦେଇଥିବି, ଆସିଲେ ତାକୁ ଖୁଏଇବି। ଆଉ ଆଜି ନୋଟିସ୍ ମିଳିଛି 19ରୁ ଏକ୍ଜାମ୍ ଷ୍ଟାର୍ଟ, ହାଫ୍ ଇୟର୍ଲି। ସବୁବେଳେ ୟାଙ୍କର କ'ଣ ନା ଭେକେସନ୍ ପୂର୍ବରୁ ଏକ୍ଜାମ୍ ହେଇଯାଏ, ଯେଉଁଟାକି ବହୁତ ଭଲ କଥା, ମାନେ ଛୁଆମାନେ ଆରାମସେ ଛୁଟିକୁ ଏନ୍ଜୟ କରିପାରିବେ। ତ ସେୟା ଚାଲନ୍ତୁ ମୁଁ ଖାଇଦିଏ। ଆଉ ଏଇଟା ହେଉଛି ଆଳୁ ବାଇଗଣ ମାଛ ଝୋଳ, ସବୁ ଝୋଳ ହିଁ ହେଇଛି। ଚିକେନ୍ କେଉଁଠୁ ଆଣିଲି? ଚିକେନ୍ ଦୋକାନରୁ ଆଣିଲି। କାହିଁ ଦେଖେଇଲୁ ମୁହଁଟା ଟିକେ? ଦାନ୍ତ ଠେକୁଆ ଦାନ୍ତ ଦୁଇଟା ବାହାରି ପଡ଼ିଲା ନାଇଁ? ଜଲ୍ଦି ଜଲ୍ଦି ଖାଇଦେ, 10 ମିନିଟ୍ରେ ଖାଇକି ଉଠିବୁ ହେଲା। ଟେଷ୍ଟି ହେଇଛି କି ନାହିଁ କହିଲୁ? ମାର୍କେଟ କେମିତି ଗହଳି। ମାର୍କେଟ କେତେ ଗହଳି ନା ବେବି? କୁଆଡ଼େ ଗଲେ? ଏ ଦେଖ, ଆଜି ପୁରା ମାର୍କେଟ ପୁରା ଗହଳି। ବାପା ଆସିବେ, ବାପା।
ଅମ୍ବର ଉପରେ ଆହୁରି ବହୁତ ସାରା ଅଛି।
ତୁ ତ ଗଲୁ।
ହଁ।
ମାତେ ଧର। ବହୁତ ଭିଡ଼, ବହୁତ ଭିଡ଼। ଦେଖ କେତେ ଭିଡ଼ ବାବା।
ପାଣି।
ପାଣି ଘରକୁ ଗଲେ, ଘରକୁ ଗଲେ, ଘରକୁ ଗଲେ। ଆମେ ସପିଂ ସରିଲା, ଯାଉଛୁ ଏବେ ଘରକୁ। ଘରକୁ ଗଲେ ଖାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। 8ଟା 20 ହେଇଛି, ମାନେ 8ଟା 15 ସୁଦ୍ଧା ମୁଁ ଘରେ ପହଞ୍ଚିଲି, ଜଷ୍ଟ 5-10 ମିନିଟ୍ ହେଇଛି। ଦିଶା ଖାଉଛି ବୁନ୍ଦି, କାହିଁକିନା କାଲିକି ଯେହେତୁ ଗଣେଶ ଚତୁର୍ଥୀ, ତ ମୁଁ ଟିକେ ବୁନ୍ଦି ଲଡ଼ୁ କିଣିକି ଆଣିଛି, ଘରେ ପୂଜା କରିଦେବି ବୋଲି, କାହିଁକିନା ଘରେ ବି ଆମର ଗଣପତି ମୂର୍ତ୍ତି ଅଛି, ତ ପୂଜା କରିବି ଆଣିଛି, ତ ତାକୁ ଟିକେ ଦେଇଛି, ସେ ଖାଉଛି ବସିକିରି। ଆଉ ତ୍ରିଶା ମାମା ପାଇଁ ଗୋଟେ ଫ୍ରକ୍ ଆଣିଛି, ବହୁତ ସିମ୍ପଲ୍ ସା ଫ୍ରକ୍, ପ୍ରିଣ୍ଟେଡ଼ ବାଲା। ଆଉ ଦିଶା ପାଇଁ ଗୋଟେ ଜିନ୍ସର ପ୍ୟାଣ୍ଟ ଧରିକି ଆସିଛି। ଆଉ ଟପ୍ସ ତ ବହୁତ ସାରା ଅଛି। ଯେଉଁ ବ୍ରହ୍ମପୁର ଯାଇଥିଲି ନା, ବ୍ରହ୍ମପୁର ଯେଉଁ ଯାଇଥିଲି ସେଇଠୁ ମୁଁ ବହୁତ ସାରା ଆଣିଥିଲି, ତ ଅଛି ସେଗୁଡ଼ାକ, ସେଥିରୁ ହିଁ ସେ ପିନ୍ଧିବ। ଆଉ ଦିଦି ପାଇଁ ଗୋଟେ ଫ୍ରକ୍ ନେଇକି ଆସିଛି, ତ ସେୟା। ଆଉ
ଗ୍ରୀନ୍ କଲର ତୁ ଖାଇସାରେ।
କିନ୍ତୁ ହେଉଛନ୍ତି ଦେଖୁନୁ ଦୁଇ ଜଣ ଯାକ। ଦିଶା, ତ ପ୍ୟାଣ୍ଟ ଦେଖେଇ ଦେ। ଦିଶା ପ୍ୟାଣ୍ଟ ଆଣିଛି। ଆଉ ଦିଦି ଆଣିଛି ଫ୍ରକ୍। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ଗୋଟେ ବି ଧରିଥିଲି, ବ୍ଲୁଟା ବହୁତ ହି ସୁନ୍ଦର, କିନ୍ତୁ ତାକୁ ଟିକେ ଟାଇଟ୍ ହେଲା ଛାତି, ଆଉ ଏଇଟା ଟିକେ ସମାନ ହେଲା, ତ ଧରି ପଳେଇ ଆସିଛି। ବହୁତ ହି ସିମ୍ପଲ୍ ସା ଫ୍ରକ୍, କିନ୍ତୁ ବହୁତ ହି ମାନେ କହୁନାହାନ୍ତି କି ଜେଣ୍ଟେଲ୍, ବହୁତ ହି ସୁନ୍ଦର। ତ ସେୟା ଆଉ ଗୋଟେ ବି ଧରିଥିଲି, ବିଲିଂ କଲାବେଳେ ସେଇଟା ରଖିଦେଲି। ମୁଁ କହିଲି ଥାଉ, ଆଉଥରେ କେତେବେଳେ ଆସିଲେ ନେଇକି ଯିବା। ତ ସେୟା ବ୍ଲଗ୍କୁ ରଖୁଛି, କେମିତି ଲାଗିଲା ନିହାତି କହିବେ। ଟାଟା, bye bye.